ନବ ବସନ୍ତର ନବ ପ୍ରଭାତରେ ଅଛି ଯୁବରାଜ ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ରାଜବାସରୁ ବାହାରକୁ ଆସି ଭ୍ରମଣ କରିବା। ସତରେ ଚାରି ଦିଗରେ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ତା ସହିତ ସଙ୍ଗୀତର ଗୁଣୁଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଓ କି ଆନନ୍ଦମୟ! ସେଇ ସଙ୍ଗୀତକୁ ଶୁଣିଲା ମାତ୍ରକେ ଇଚ୍ଛା ହେଉଛି ସମୟଟାକୁ ଏଠି ଅତିବାହିତ କରିଯାନ୍ତି। ଇଚ୍ଛା ହେଉଛି ଏଠି କିଛି ସମୟ ନାଚିଯିବା ପାଇଁ, ଇଚ୍ଛା ହେଉଛି ଏଠି କିଛି ସମୟ ଗାନ କରିଯିବା ପାଇଁ।
ହୋ ନବ ଯୌବନ ବେସେ ହୋଇ ସିଂଙ୍ଗାର, ନବ ଯୌବନ ବେସେ ହୋଇ ସିଂଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ସାଧୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ସାଧୀରା। ନବ ଯୌବନ ବେସେ ହୋଇ ସିଂଙ୍ଗାର, ନବ ଯୌବନ ବେସେ ହୋଇ ସିଂଙ୍ଗାର, ଶୋଭା ଦିଶଇ ଚନ୍ଦ୍ର ବୀର। ନବ ଯୌବନ ବେସେ ହୋଇ ସିଂଙ୍ଗାର, ଶୋଭା ଦିଶଇ ତରୁଣ ବୀର, ଶୋଭା ଦିଶଇ ରାଜକୁମାର। ମୁଖମଣ୍ଡଳ ଉଜଳା ଯେନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। ଓ କର୍ଣ୍ଣ କେଶରୀ କୁମାର କର୍ଣ୍ଣାଟକ ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସ୍ୱାମୀର ଗତିରେ ଆସେ ଧୀରା, ନାଚେ ସୁନ୍ଦର। ନବ ଯୌବନ ବେସେ ହୋଇ ସିଂଙ୍ଗାର, ନବ ଯୌବନ ବେସେ ହୋଇ ସିଂଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର। ନବ ଯୌବନ ବେସେ ହୋଇ ସିଂଙ୍ଗାର, କି ଶୋଭା ଦିଶଇ ତରୁଣ ବୀର, କି ଶୋଭା ଦିଶଇ ରାଜକୁମାର।
ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି, କିନ୍ତୁ ଆଜି ମୋ ମାତା ପିତାକୁ ନ ଜାଣିକି ହଠାତ୍ ଏମିତି ରାଜବାସରୁ ବାହାରକୁ ଚାଲି ଆସିବାଟା ମୋର ବହୁତ ବଡ଼ ଭୁଲ। ସେମାନେ ମୋ ନିଶ୍ଚୟ ଭାବରେ ମୋ ପଥକୁ ଅନେଇ ବସିଥିବେ। କାହିଁକି ବା ସେମାନେ ମୋ ପଥକୁ ଅନେଇ ବସିବେ? ମୁଁ ହେଉଛି ତାଙ୍କର ଏକମାତ୍ର ସନ୍ତାନ। ସେମାନେ ମୋତେ ଦଣ୍ଡି ନ ଦେଖିଲେ ଜମା ରହିପାରନ୍ତିନି। ତେବେ ଆଉ ଡେରି କରିବିନି, ଅବିଳମ୍ବେ ଚାଲିଯିବି ସେଇ ମୋ ମାତା ପିତାଙ୍କ ନିକଟକୁ। ତେବେ ଶୀଘ୍ର ଯାଏ।